ପିଲାମାନେ, ମୁଁ ଟିନାମିନି ମହାନନ୍ଦ, ଜୁନାପଡ଼ା ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ଆଜିର ଏହି ଇ ଲର୍ଣ୍ଣିଂ କ୍ଲାସରେ ତୁମମାନଙ୍କୁ ସ୍ୱାଗତ ଜଣାଇବା ସହିତ ପଞ୍ଚମ ଶ୍ରେଣୀର ପରିବେଶ ପାଠର ଶିକ୍ଷାଦାନ କାର୍ଯ୍ୟକ୍ରମଟି ଆରମ୍ଭ କରିବାକୁ ଯାଉଛି। ପିଲାମାନେ, ଗତ କ୍ଲାସରେ ଆମେମାନେ ପଢ଼ିଥିଲେ ପଞ୍ଚମ ଅଧ୍ୟାୟର ଆମ ଦେଶର ଭୂମିରୂପ ଓ ଜଳବାୟୁ ବିଷୟରେ। ତ ଆଜି ଆମେ ପଢ଼ିବା ଜଳବାୟୁ ବିଷୟରେ, ଏହି ଜଳବାୟୁ ଗୁଡ଼ିକ ପ୍ରଭାବିତ କରୁଥିବା ବିଭିନ୍ନ ପ୍ରକାରର କାରଣ ବିଷୟରେ ଓ ତାହାର ପ୍ରଭାବ ଆମ ଦେଶରେ କିପରି ପଡ଼ୁଛି, ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଜି ଆମେ ଜାଣିବା। ସବୁ ସମୟରେ ପାଗର ଅବସ୍ଥା ସମାନ ନଥାଏ। କେତେବେଳେ ଖରା ପାଗ, ପୁଣି କେତେବେଳେ ବର୍ଷା ପାଗ, ଆଉ କେତେବେଳେ ଶୀତୁଆ ପାଗ ମଧ୍ୟ ହୋଇଥାଏ। ଗୋଟିଏ ଅଞ୍ଚଳର ବହୁ ବର୍ଷ ଧରି ପାଣିପାଗର ହାରାହାରି ଅବସ୍ଥାକୁ ସେ ଅଞ୍ଚଳର ଜଳବାୟୁ କୁହାଯାଏ। ପିଲାମାନେ, ଏବେ ଶୁଣ, ଏଇଠି ଗୋଟେ ଦେଇଛି ଯେ ଗୋଟିଏ ଅଞ୍ଚଳରେ ବହୁ ବର୍ଷ ଧରି ପାଣିପାଗର ହାରାହାରି ଅବସ୍ଥାକୁ ସେ ଅଞ୍ଚଳର ଜଳବାୟୁ କୁହାଯାଏ। ଏଠି ଆମେ ଜାଣିବା ଯେ ଗୋଟିଏ ଅଞ୍ଚଳରେ ଯେଉଁ ଜାଗାରେ ଆମେ ବର୍ଷ ବର୍ଷ ଧରି ଯେଉଁ ପାଗ ଆମେ ଅନୁଭବ କରୁ ବା ଆମେ ଦେଖିଥାଉ, ସେଇ ଅଞ୍ଚଳର ହାରାହାରି ପାଗକୁ ଆମେ ସବୁବେଳେ ସେଇ ଜାଗାର କ'ଣ କହିବା? ଜଳବାୟୁ ବୋଲି କହିବା। ଆମ ଦେଶର ପ୍ରାକୃତିକ ଗଠନରେ ଭିନ୍ନତା ଯୋଗୁଁ ସବୁଆଡ଼େ ଜଳବାୟୁ ଏକାପରି ନୁହେଁ। ପ୍ରାକୃତିକ ଗଠନ ବ୍ୟତୀତ ଆହୁରି ମଧ୍ୟ ଅନେକ ଗୁଡ଼ିଏ କାରଣ ଅଛି, ଯେଉଁ କାରଣ ଗୁଡ଼ିକୁ ଆମ ଜଳବାୟୁକୁ ପ୍ରଭାବିତ କରିଥାଏ। ସେଇଗୁଡ଼ିକୁ ଏବେ ଆମେ ଜାଣିବା, ସେଇ କାରଣ ଗୁଡ଼ିକ କ'ଣ କ'ଣ। ତ ପ୍ରଥମ ହେଉଛି ବାୟୁ ପ୍ରବାହ। ପ୍ରଥମ କାରଣଟି ହେଲା ବାୟୁ ପ୍ରବାହ। ବାୟୁଟି ଆମର କୋଉ ଦିଗରୁ କୋଉ ପଟୁ ଆସୁଛି। ଏପଟେ ଦେଖ, ହିମାଳୟ ପାର୍ବତ୍ୟ ଅଞ୍ଚଳ ଅଛି। ତ ଏଇ ହିମାଳୟ ପାର୍ବତ୍ୟ ଅଞ୍ଚଳର ସେପଟେ ମେରୁ ଅଞ୍ଚଳରୁ ଯୋଉ ବାୟୁ ଗୁଡ଼ିକ ଆସେ, ସେଇ ବାୟୁଟିକୁ ହିମାଳୟ ପାର୍ବତ୍ୟ ବାଧା ଦେବାରୁ ଅତ୍ୟଧିକ ମେରୁ ଅଞ୍ଚଳରୁ ଆସୁଥିବା ଶୀତଳ ବାୟୁଟି ଆମ ଭାରତକୁ ପ୍ରବେଶ କରିପାରେ ନାହିଁ, ଯାହାଦ୍ୱାରା ଆମକୁ ଅତ୍ୟଧିକ ଶୀତ ଅନୁଭୂତ ହୁଏ ନାହିଁ। ଦ୍ୱିତୀୟରେ ହେଲା ସମୁଦ୍ର ପତନ ଠାରୁ ତାର ଦୂରତା। ସମୁଦ୍ର ପତନ ଠାରୁ ତାର ଦୂରତା। ସମୁଦ୍ର, ଆମର ଭାରତର ପ୍ରାକୃତିକ ଗଠନ ଅନୁସାରେ ଭାରତର ତିନି ପଟେ, ପୂର୍ବରେ, ପଶ୍ଚିମରେ ଓ ଦକ୍ଷିଣରେ ତିନୋଟି ସମୁଦ୍ର ଲାଗିକି ରହିଛି। ଏଇ ସମୁଦ୍ର ଗୁଡ଼ିକ ଲାଗିକି ରହିଥିବାରୁ ବିଭିନ୍ନ ଜାଗାର ଉଚ୍ଚତା ଅଲଗା ଅଲଗା। ତ ସେଇ ଜାଗାରେ ଆମର ସମୁଦ୍ରର ଜଳବାୟୁ ପ୍ରବାହିତ ହୋଇପାରେ ନାହିଁ, ତେଣୁ ସେଠାକାର ଜଳବାୟୁ ପ୍ରଭାବିତ ହୋଇଥାଏ। ତୃତୀୟରେ ହେଲା ବୃଷ୍ଟିପାତ। ସବୁ ଜାଗାରେ ସମାନ ସମାନ ବୃଷ୍ଟିପାତ ହୁଏ ନାହିଁ। କେଉଁ ଜାଗାରେ ଅଧିକ ହୁଏ ତ କେଉଁ ଜାଗାରେ କମ୍ ହୁଏ। ସେଇଟା ଗୋଟେ ମୁଖ୍ୟ କାରଣ ହେଉଛି ଆମର ଜଳବାୟୁକୁ ପ୍ରଭାବିତ କରିବାର। ତାପରେ ଚତୁର୍ଥରେ ଆସିଲା ସମୁଦ୍ର ଠାରୁ ସ୍ଥାନର ଦୂରତା। ସମୁଦ୍ର ଠାରୁ, ସମୁଦ୍ର ପାଖରୁ ସ୍ଥାନ, ବିଭିନ୍ନ ଜାଗାର ସ୍ଥାନର ଦୂରତା ମଧ୍ୟ ଜଳବାୟୁକୁ ପ୍ରଭାବିତ କରେ। ତାପରେ ହେଉଛି ଭୂପ୍ରକୃତି। ଆମର ପ୍ରାକୃତିକ ଗଠନ ଅନୁସାରେ ବିଭିନ୍ନ ଜାଗାର ଭୂପ୍ରକୃତି, ଭୂମିର ଗଠନ ମଧ୍ୟ ଅଲଗା ଅଲଗା ହୋଇଥାଏ। ତ ତାହା ମଧ୍ୟ ଆମର ଜଳବାୟୁକୁ ପ୍ରଭାବିତ କରିଥାଏ। ଭାରତ ହେଉଛି ଏକ ବିଶାଳ ଦେଶ, ତେଣୁ ଏଠାରେ ବିଭିନ୍ନ ଭୂମିରୂପ ଥିବାର ଜଳବାୟୁ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଭାରତର ଉତ୍ତରେ ଥିବା ହିମାଳୟ ପର୍ବତମାଳା, ସୁମେରୁ ଅଞ୍ଚଳରୁ ଆସୁଥିବା ଅତ୍ୟଧିକ, ଏଇଟା ମୁଁ ପିଲାମାନେ ତମମାନଙ୍କୁ ବୁଝେଇ ସାରିଛି ଯେ ସୁମେରୁ ଅଞ୍ଚଳରୁ, ଆମର ପୃଥିବୀ ଗ୍ଲୋବକୁ ଦେଖିଲେ ଆମର ସୁମେରୁ ଗୋଟେ ଶୀତ ପ୍ରଧାନ ଅଞ୍ଚଳ, ସେଇ ପଟରୁ ଯେଉଁ ଥଣ୍ଡା ବାୟୁଟି ଆସେ, ସେଇ ବାୟୁଟି ଆମର ଭାରତର ପ୍ରାକୃତିକ ଗଠନ ଅନୁସାରେ ଯେଉଁ ତାର ଉତ୍ତର ଦିଗରେ ଯେଉଁ ବିଶାଳକାୟ ହିମାଳୟ ପର୍ବତ ରହିଛି, ତାହା ସେଇ ଥଣ୍ଡା ପବନକୁ ଆମ ଦେଶ ଭିତରକୁ ପଶିବା ପାଇଁ ଦିଏ ନାହିଁ। ତେଣୁ ଆମକୁ ବେଶୀ ଶୀତ ଲାଗେ ନାହିଁ ଆଉ ଆମେ ଶୀତ ଦାଉରୁ ରକ୍ଷା ପାଇଥାଉ। ଭାରତର ପୂର୍ବ, ପଶ୍ଚିମ ଓ ଦକ୍ଷିଣ ପଟରେ ସମୁଦ୍ର ଘେରି ରହିଛି। ସମୁଦ୍ର କୂଳିଆ ଅଞ୍ଚଳ ଗୁଡ଼ିକରେ ଅତ୍ୟଧିକ ଶୀତ ହୁଏ ନାହିଁ। ସମୁଦ୍ରରୁ ଆସୁଥିବା ଶୀତଳ ବାୟୁ ଏ ଅଞ୍ଚଳରେ ଉଷ୍ଣତାକୁ ମଧ୍ୟ କମାଇଥାଏ। ଭାରତର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଧିକ ଗରମ ବା ଅଧିକ ଶୀତ ହୁଏ ନାହିଁ। ଏଇ ଦେଖ, ଆମର ଭାରତର ତିନି ପଟରେ ସମୁଦ୍ର ଲାଗିକି ରହିଛି, ମୁଁ ଆଗରୁ କହିଲି ତମମାନଙ୍କୁ। ତ ଏଇ ସମୁଦ୍ରରୁ ଯୋଉ ବାୟୁ ଗୁଡ଼ିକ ଆସୁଛି, ସମୁଦ୍ରରୁ ଯେଉଁ ବାୟୁ ପ୍ରବାହ ହେଉଛି, ତ ସମୁଦ୍ରରୁ ହେଉଥିବା ବାୟୁ ପ୍ରବାହ ଗୁଡ଼ିକ ଉପକୂଳ ଅଞ୍ଚଳ ଗୁଡ଼ିକରେ ଥଣ୍ଡା ପାଗଟିକୁ ବଜାୟ ରଖିଥାଏ। ଆଉ ସେଇ ସମୁଦ୍ରରୁ ଆସୁଥିବା ଥଣ୍ଡା ପବନ ଦ୍ୱାରା ଏହି ଅଞ୍ଚଳରେ ବେଶୀ ଗରମ ଅନୁଭୂତ ହୁଏ ନାହିଁ ଆଉ ଉଷ୍ଣତାକୁ ମଧ୍ୟ ସେ କ'ଣ କରେ? କମାଇ ଦେଇଥାଏ, ଗରମଟିକୁ କମାଇ ଦେଇଥାଏ। ତ ଭାରତର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଧିକ ଗରମ ବା ଏହି ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଅଧିକ ଗରମ ବା ଶୀତ ଅନୁଭୂତ ହୁଏ ନାହିଁ। ସମୁଦ୍ର ଉପକୂଳରୁ ଦୂରରେ ଥିବା ଅଞ୍ଚଳ ଗୁଡ଼ିକରେ ଆମେ ଦେଖିବା, ସମୁଦ୍ରରୁ, ଏଇଟା ତ ଉପକୂଳବର୍ତ୍ତୀ ଅଞ୍ଚଳ ଗଲା, ତ ସମୁଦ୍ର ଠାରୁ ଦୂରରେ ମଝି ଅଂଶଟି ଯେଉଁ ଅଛି, ସେଇ ସମୁଦ୍ର କୂଳରୁ ଦୂରରେ ଥିବା ସ୍ଥାନ ଗୁଡ଼ିକରେ ଏହାର ପ୍ରଭାବ ପଡ଼ିପାରେ ନାହିଁ। ତେଣୁ ଏହି ଅଞ୍ଚଳ ଗୁଡ଼ିକରେ ଅତ୍ୟଧିକ ଗରମ ଅନୁଭୂତ ହୋଇଥାଏ। ଓଡ଼ିଶାର ଯେପରି ଆମେ ଜାଣିବା, ଓଡ଼ିଶାର ସମ୍ବଲପୁର, ବଲାଙ୍ଗୀର, ରାଉରକେଲା, ଦିଲ୍ଲୀ, ହରିୟାଣା। ଦିଲ୍ଲୀ ଦେଖ ସମୁଦ୍ର ଠାରୁ ଦୂରରେ ଅଛି, ହରିୟାଣା ଦୂରରେ ଅଛି। ଏପଟେ ମରୁଭୂମି ଯେଉଁ ଥର ମରୁଭୂମି ଆମର ଗୁଜୁରାଟ, ରାଜସ୍ଥାନ ଗୁଡ଼ିକ ଅଛି, ଏଗୁଡ଼ାକ ଦୂର ସ୍ଥାନରେ ଅଛି। ତ ଏଇ ଅଞ୍ଚଳରେ ଅତ୍ୟଧିକ ଗରମ ଅନୁଭୂତ ହୋଇଥାଏ। ସମୁଦ୍ର ପତନ ଠାରୁ ଅତ୍ୟଧିକ ଉଚ୍ଚରେ ଥିବା ସ୍ଥାନ ଗୁଡ଼ିକରେ, ଏଇ ଯେଉଁ ମୁଁ ନାଁ ଧରିଲି, ଏଇ ସ୍ଥାନ ଗୁଡ଼ିକ ସମୁଦ୍ର ପତନ ଠାରୁ ଅତ୍ୟଧିକ ଉଚ୍ଚରେ ଅବସ୍ଥିତ ଅଟେ। ତେଣୁ ଏଠିକାର ଜଳବାୟୁ ଗୁଡ଼ିକ ଗରମ ଅନୁଭୂତ ହୁଏ। ଆଉ କ'ଣ ଜାଣିବା ଆମେ? ଏଣୁ ଦାରିଙ୍ଗବାଡ଼ି, ଉଟି, ମସୁରୀ ଠାରେ ଶୀତଳ ଜଳବାୟୁ ଅନୁଭୂତ ହୁଏ। ଏଗୁଡ଼ିକୁ ଗ୍ରୀଷ୍ମ ନିବାସ କୁହାଯାଏ। ସମୁଦ୍ର ପତନ ଠାରୁ ଉଚ୍ଚରେ ଥିବା ସ୍ଥାନମାନଙ୍କରେ ଯେହେତୁ ଶୀତ ଜଳବାୟୁ ଅନୁଭୂତ ହୁଏ, ସେଥିପାଇଁ ସେଇ ଅଞ୍ଚଳ ଗୁଡ଼ିକରେ ଅନେକ ଗୁଡ଼ିଏ ଗ୍ରୀଷ୍ମ ନିବାସ ତିଆରି ହୋଇଛି। ସେଇଗୁଡ଼ିକ ହେଲା ମସୁରୀ, ଦାରିଙ୍ଗବାଡ଼ି, ଉଟି ଆଦି। ଆମର ଓଡ଼ିଶାର ଦାରିଙ୍ଗବାଡ଼ି ହେଉଛି ଗୋଟିଏ ଗ୍ରୀଷ୍ମ ନିବାସ। ଭାରତରେ ମୌସୁମୀ ବାୟୁ ପ୍ରବାହିତ ହୁଏ। ଜଳୀୟ ବାଷ୍ପପୂର୍ଣ୍ଣ ମୌସୁମୀ ବାୟୁ ଯୋଗୁଁ ଭାରତର ଅଧିକାଂଶ ଅଞ୍ଚଳରେ ବୃଷ୍ଟିପାତ ହୋଇଥାଏ। ଆମର ସମୁଦ୍ର ମଧ୍ୟରୁ ମୌସୁମୀ ବାୟୁ ଭାରତକୁ ପ୍ରବେଶ କରିଥାଏ। ସେହି ମୌସୁମୀ ବାୟୁ ପ୍ରବାହରେ ଆମ ଭାରତରେ ବର୍ଷା ହୋଇଥାଏ। ମେଘାଳୟର ଚେରାପୁଞ୍ଜି ସର୍ବାଧିକ ବୃଷ୍ଟି ହୋଇଥାଏ। ଆମର ପିଲାମାନେ, ମେଘାଳୟ କୋଉଠି ଅଛି? ମେଘାଳୟଟି ଏଇ ସ୍ଥାନରେ ଅଛି। ଏଇଠି ଗୋଟେ ଜାଗା ଅଛି ଚେରାପୁଞ୍ଜି କହିକି, ସେଇଟା ହେଉଛି ଆମ ଦେଶର ସବୁଠାରୁ ବେଶୀ ବର୍ଷା ହେଉଥିବା ସ୍ଥାନ। ଆଉ ସବୁଠାରୁ କମ୍ ବର୍ଷା ହେଉଥିବା ସ୍ଥାନ ହେଉଛି ଆମର ରାଜସ୍ଥାନର ଥର ମରୁଭୂମି ଅଞ୍ଚଳ। ସେଠାରେ ବହୁତ କମ୍ ବର୍ଷା ହୁଏ, ତେଣୁ ସେଠାରେ ମରୁଭୂମି ଦେଖାଯାଏ। ସାଧାରଣତଃ ମାଳଭୂମି ଅଞ୍ଚଳରେ ଅଧିକ ଗରମ ଓ ଅଧିକ ଶୀତ ହୁଏ। ଆମର ମାଳଭୂମି ଅଞ୍ଚଳଟି ଏଇଟା ହେଲା। ତ ଏଇ ଅଂଶରେ ଆମର ଯେଉଁ ଯେଉଁ ରାଜ୍ୟ ଗୁଡ଼ିକ ଆସୁଛି, ସେଇ ରାଜ୍ୟ ଗୁଡ଼ିକରେ ଅଧିକ ଶୀତ ଓ ଅଧିକ ଗରମ ମଧ୍ୟ ହୋଇଥାଏ। ଏହି ସବୁ କାରଣ ବ୍ୟତୀତ ସୂର୍ଯ୍ୟ ଯୋଗୁଁ ଜଳବାୟୁରେ ପାର୍ଥକ୍ୟ ଦେଖାଯାଇଥାଏ। ଆଉ ଗୋଟେ ମୁଖ୍ୟ କାରଣ ହେଲା ସୂର୍ଯ୍ୟ। ସୂର୍ଯ୍ୟଙ୍କର ଉତ୍ତାପ ଯେଉଁ ଜାଗାରେ ଯେତିକି ପଡ଼ିବ, ଯେମିତି ସୂର୍ଯ୍ୟଠାରୁ ଦୂରତା ସେଇ ସ୍ଥାନର, ସେଇ ହିସାବରେ ଆମର ଜଳବାୟୁଟି ମଧ୍ୟ ପାର୍ଥକ୍ୟ ଦେଖା ଦେଇଥାଏ। ଆମ ଦେଶରେ ବର୍ଷର ଅଧିକ ସମୟ ଗରମ ହୋଇଥାଏ। ଆମ ଭାରତ ବର୍ଷରେ ଯେହେତୁ ଅଧିକ ସମୟ ଆମେ ଗରମଟି ଅନୁଭୂତ କରିଥାଉ, ତେଣୁ ଆମର ଭାରତ ବର୍ଷକୁ ଆମେ କ'ଣ କହିବା? ଗୋଟେ ଗ୍ରୀଷ୍ମ ପ୍ରଧାନ ଦେଶ ବୋଲି କହିବା। ପିଲାମାନେ, ଆଜିର ପାଠପଢ଼ାଟି ତ ସରିଲା। ତ ଏବେ ଆମେ ଆମର ବହିରେ ଥିବା ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ କରିବା।